ସାଉଦି ପାଲଟିଲା ସୁଇଜରଲ୍ୟାଣ୍ଡ, ମରୁଭୂମିରେ ହେଲା ତୁଷାରପାତ। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସାମ୍ନାକୁ ଆସିଥିବା ଏ ଦୃଶ୍ୟ ସଭିଙ୍କୁ ଚକିତ କରିଛି। ଉତ୍ତର ସାଉଦି ଆରବର ତାବୁକ ଅଞ୍ଚଳ ଏବଂ ଟ୍ରୋଜାନା ପାହାଡ଼ରୁ ଆସିଛି ଏଭଳି କିଛି ଅବିଶ୍ୱସନୀୟ ଚିତ୍ର, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ବୁଧବାର ଦିନ ପ୍ରସିଦ୍ଧ ଜାବାଲ ଲାସ୍ ପର୍ବତମାଳାରେ ଏତେ ପ୍ରବଳ ତୁଷାରପାତ ହୋଇଥିଲା ଯେ ଏହା ଦୁର୍ଗମ ମରୁଭୂମି ପର୍ବତମାଳାକୁ ଧଳା ରଙ୍ଗର ଏକ ଚାଦରରେ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଦେଇଥିଲା। କେବଳ ତୁଷାରପାତ ନୁହେଁ, ଘନ କୁହୁଡ଼ି ଏବଂ ପ୍ରବଳ ପବନ ମଧ୍ୟ ଥଣ୍ଡା ବୃଦ୍ଧି କରିଥିଲା। ଅଞ୍ଚଳରେ ଥଣ୍ଡା ଏତେ ପ୍ରବଳ ଥିଲା ଯେ ତାପମାତ୍ରା -4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଖସିଯାଇଥିଲା। ବୀରବିନ୍ ହିରମାସ ଏବଂ ଅଲ୍ ଉୟାଇନା ଭଳି ଅଞ୍ଚଳରେ ଏହି ତୁଷାରପାତ ପ୍ରଚଣ୍ଡ ମରୁଭୂମିକୁ ଏକ ୱିଣ୍ଟର ଡେଷ୍ଟିନେସନରେ ପରିଣତ କରିଛି। ଯଦିଓ ସମଗ୍ର ସାଉଦି ଆରବ ଅଞ୍ଚଳ ଏହାର ପ୍ରଚଣ୍ଡ ଗରମ ପାଇଁ ଜଣାଶୁଣା, ତାବୁକ ଅଞ୍ଚଳ ସମୁଦ୍ର ପତନଠାରୁ 2600 ମିଟରରୁ ଅଧିକ ଉଚ୍ଚତାରେ ଅବସ୍ଥିତ। ଏହି ଉଚ୍ଚତା ଶୀତ ଋତୁକୁ ବହୁତ ଥଣ୍ଡା କରିଥାଏ ଏବଂ ପ୍ରାୟ ପ୍ରତିବର୍ଷ ହାଲୁକା କିମ୍ବା ପ୍ରବଳ ତୁଷାରପାତ ପରିଲକ୍ଷିତ ହୁଏ। ବର୍ତ୍ତମାନ ତୁଷାରପାତର ଖବର ଉପସାଗରୀୟ ଦେଶଗୁଡ଼ିକର ପର୍ଯ୍ୟଟକଙ୍କୁ ବହୁ ସଂଖ୍ୟାରେ ଆକର୍ଷିତ କରିଛି। ଗତବର୍ଷ ଅଲ୍ ସୌଫ ଅଞ୍ଚଳରେ ସମାନ ତୁଷାରପାତ ହୋଇଥିଲା, ଯାହାକୁ ବଦଳୁଥିବା ପରିବେଶର ସଂକେତ ବୋଲି କହିଛନ୍ତି ପରିବେଶ ବିଜ୍ଞାନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।